ପିଲାମାନେ, ଆମେ ଗୋଟିଏ ୱାର୍ଡ଼କୁ ୟୁଜ୍ କରି ଭିନ୍ନ ଭିନ୍ନ ପ୍ରକାର ବାକ୍ୟ କହିଥାଉ, ସେ ଛୋଟ ହଉ କି ବଡ଼ ହଉ। ବଟ୍ ସବୁତକ ସେଣ୍ଟେନ୍ସର ଅର୍ଥ ଏକା ହେଇନଥାଏ ବା ସବୁ ପ୍ରକାର ବାକ୍ୟକୁ ଆମେ ଗୋଟିଏ ପ୍ରକାର କହିପାରିବାନି, କାହିଁକିନା ଆମେ ତାର ମିନିଂ ଅଲଗା ଅଲଗା ହେଇଥାଏ। ହୁଏତ ସେଇ ଗୋଟିଏ ୱାର୍ଡ଼ ବାର ବାର ଆସୁଥାଇପାରେ, କିନ୍ତୁ ତାର ମିନିଂ ଅଲଗା ହେଇଥାଏ। ଯେମିତି ଆପଣମାନେ ବୋର୍ଡ଼ ଉପରେ ଦେଖିପାରୁଥିବେ, ମୁଁ ବସିବା ଗୋଟେ ୱାର୍ଡ଼ ନେଲି, ଏଇଟା ଗୋଟେ ଆକ୍ଟିଭିଟିର ନାଁ, है ନା? ତ ମୁଁ ଗୋଟେ ସବୁଠୁ ଛୋଟ ସେଣ୍ଟେନ୍ସ କହିପାରିବି ବସ। ଓକେ, ତ ମୁଁ ପୁଣି କହିପାରିବି ବସ ନାହିଁ, ବସ ତ, ନ ବସ, ବସିବାର ନାହିଁ, କେବେ ବସ ନାହିଁ, ବସିବା ବିଲକୁଲ ମନା। ଏମିତି ଆହୁରି କେତେ ସାରା ସେଣ୍ଟେନ୍ସ ବସିବା ୱାର୍ଡ଼କୁ ନେଇକି ମୁଁ କହିପାରିବି। ତ ଗୋଟିଏ ୱାର୍ଡ଼ରୁ ଯେତେବେଳେ ଆମେ ଭିନ୍ନ ଭିନ୍ନ ପ୍ରକାର ସେଣ୍ଟେନ୍ସ କରିଥାଉ, ତ ଆମେ ଜାଣିପାରିନଥାଉ ଯେ ଏହାର ଇଂଲିଶ କ'ଣ ହେବ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଡିଟେଲ୍ସରେ ଶିଖିବା ଏକ୍ଜାମ୍ପଲ୍ ସହିତ। ସୋ ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ବସିବା। ବସିବାକୁ ଯଦି ଆପଣ ଇଂରାଜୀରେ ପଚାରିବେ ବହୁତ ପିଲାଙ୍କୁ, ସୋ ସମସ୍ତେ କହିବେ ସିଟ୍, ବଟ୍ ସେଇଟା ଇନକରେକ୍ଟ, ଆପଣଙ୍କର କରେକ୍ଟ ହେଇନଥାଏ। ସୋ ବସିବା ଗୋଟେ ଯେହେତୁ ଆକ୍ଟିଭିଟିର ନାଁ, ତାକୁ ଆମେ କହିବା ING ଫର୍ମରେ ନହେଲେ ଇନଫିନିଟିଭ ଫର୍ମରେ। ବୁଝିପାରୁଛନ୍ତି ତ? ଆପଣ କହିପାରିବେ ସିଟିଂ, ନହେଲେ କହିପାରିବେ to sit. Okay, to sit. ଜାଣିପାରିଲେ? ଯେମିତି ଆପଣ କହୁଛନ୍ତି ଖାଇବା ଇଟିଂ, ପିଇବା ଡ୍ରିଙ୍କିଂ, ଚାଲିବା ୱାକିଂ, ଦୌଡ଼ିବା ରନିଂ। ବୁଝିପାରିଲେ ତ? ଏଇସବୁ ଆକ୍ଟିଭିଟିର ନାଁ। ଓକେ, ଯଦି ଆପଣ କାହାକୁ କହୁଛନ୍ତି ବସ, ଯେମିତି ଆପଣ ମୋ ଘରକୁ ଆସିଲେ, ତ ମୁଁ କହିଲି ବସ, ତ ମୁଁ କହିପାରିବି ସିଟ୍। ଓକେ, ଏଠାରେ ବସ, ସିଟ୍ here. କିମ୍ବା ମୁଁ ଯଦି ଆପଣଙ୍କୁ ଦୟାକରି ବସିବା କଥା କହୁଛି, ଦୟାକରି ବସ, please take your seat କିମ୍ବା have your seat, ହଁ ନା? ଏମିତି ମୁଁ କହିପାରିବି। ବୁଝିପାରୁଛନ୍ତି? ସୋ ବସ ଯଦି ଆପଣ କାହାକୁ କହୁଛନ୍ତି, ଯୋଉଟା ଆମର କ'ଣ ଆମର ହେଇଗଲା ଇମ୍ପରେଟିଭ ସେଣ୍ଟେନ୍ସ। ବୁଝିପାରୁଛନ୍ତି ତ? ଆମେ କ'ଣ କହିବା? କେବଳ କହିବା ସିଟ୍। ଓକେ, କ'ଣ କହିବା? ସିଟ୍, ବସ, ସିଟ୍। ସୋ ଯଦି ଆପଣ କହିବାକୁ ଚାହୁଁଛନ୍ତି ବସ ନାହିଁ, ଓକେ, ଯଦି ଆପଣ କହୁଛନ୍ତି ବସ ନାହିଁ, କାହାକୁ କହୁଛନ୍ତି? ବସ କହିଦେଲେ ସିଟ୍, ବଟ୍ ଆପଣ କହୁଛନ୍ତି କାହାକୁ ଅର୍ଡର ଦଉଛନ୍ତି କିମ୍ବା ରିକ୍ୱେଷ୍ଟ କରୁଛନ୍ତି ବସ ନାହିଁ, ତ ଆପଣ କେମିତି କହିବେ? ଆପଣ କହିବେ don't sit, don't sit. ବସ ସିଟ୍, ବସ ନାହିଁ don't sit. ଖାଅ ଇଟ୍, ଖାଅ ନାହିଁ don't eat. ବୁଝିପାରୁଛନ୍ତି ଡିଫରେନ୍ସ କ'ଣ? ସେମିତି ଆପଣ କହୁଛନ୍ତି ଲେଖ ରାଇଟ୍, ଲେଖ ନାହିଁ don't write. କାହାକୁ କହୁଛନ୍ତି? ସାମ୍ନାବାଲାକୁ। ଏଠି ଆମର ସାମ୍ନାବାଲା ହେଉଛନ୍ତି ଆପଣ। ବୁଝିପାରୁଛନ୍ତି? ସୋ don't ସହିତ ସେଇ ଭର୍ବଟାକୁ ୟୁଜ୍ କରିଦେବେ, don't sit. Next ଦେଖନ୍ତୁ, ବସିବାର ନାହିଁ। ଆଚ୍ଛା, ମୁଁ ଆପଣଙ୍କୁ କହିଲି, ଆଚ୍ଛା ବସିବାର ନାହିଁ କି? ବସିବାର ନାହିଁ ତ ମୁଁ ଇଂଲିଶରେ କେମିତି କହିବି ବସିବାର ନାହିଁ? ତ ବସିବାର ନାହିଁ ପାଇଁ ମୁଁ କହିବି not to sit, not to sit, not to sit. ବସିବାର ନାହିଁ, not to sit. ବସିବାର ନାହିଁ, not to sit. ଦେଖନ୍ତୁ, ନେକ୍ସଟ ହେଉଛି ବସିବା ମନା ଅଟେ। ବସିବା ମନା ଅଟେ। ବେଳେବେଳେ ଆପଣ ଦେଖିଥିବେ ପାର୍କିଂ ମନା ଅଟେ କିମ୍ବା ବସିବା ମନା ଅଟେ, ଏଠି ଆଲକୋହଲ ପିଇବା ମନା ଅଟେ, କିମ୍ବା ଏଠି ଯାହା ବି XYZ ଆପଣ ଦେଖୁଛନ୍ତି, ତ ଏଇଟା ମନା ଅଟେ। That means ଏଇଟା ଆଲାଉଡ୍ ନାହିଁ ଏଠି, ହଁ ନା? ତ ଏଠି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବା, ବସିବା ମନା ଅଟେ। ତ ବସିବାର ଗୋଟେ ଆକ୍ଟିଭିଟିର ନାଁ, ତ ଆମେ ସିଟିଂ ୟୁଜ୍ କରିବା। Sitting is not allowed, sitting is not allowed. ବସିବା ମନା ଅଟେ, sitting is not allowed. Suppose ଗୋଟେ ଜାଗା ରହିଛି ଯୋଉଠି କିଛି ପ୍ରତିମୂର୍ତ୍ତି ହେଇଛି କିମ୍ବା କିଛି ହେଇଛି, ଅଳ୍ପ ଜାଗା ରହିଛି, ତ ଲୋକମାନେ ଯାଇ ସେଠି ବସି ଯାଉଛନ୍ତି, ତ ସେଠି ବସିବା ବାରଣ ବା ମନା ଅଟେ। ତ ସେଠିକି ଲେଖାଯାଇଥିବ sitting is not allowed. Parking ଏଠାରେ ମନା ଅଟେ, parking is not allowed here. ସେମିତି ଆପଣ କହିପାରିବେ ଯେ ଆଲକୋହଲ ନେବା ମନା ଅଟେ ବା ଡ୍ରିଙ୍କିଂ ମନା ଅଟେ, drinking is not allowed here. ବୁଝିପାରୁଛନ୍ତି? ଲେଖିବା ମନା ଅଟେ, writing is not allowed here. ବୁଝିପାରିଲେ ତ? ଜାଣିପାରିଲେ ଯେ ଭିନ୍ନ ଭିନ୍ନ ପ୍ରକାର ପାଞ୍ଚଟି ବାକ୍ୟ ଆମେ କେମିତି ଏଠି ଲେଖିନେଲେ। ଏବେ ଆମେ ଏହାଠୁ ଆହୁରି ଭଲ ଭଲ ସେଣ୍ଟେନ୍ସ ଦେଖିବା। ଯଦି ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝା ପଡ଼ିଯାଇଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ବସିବାର ହିଁ ନାହିଁ। ବସିବାର ହିଁ ନାହିଁ। ବେଳେବେଳେ ଆମେ କାହାକୁ ତାଗିଦ କରିକି କହିଥାଉ, ହଁ ନା, ସେଠିକି ଯାଉଛ, ବସିବାର ହିଁ ତମକୁ ନାହିଁ।
ଯିବ, ରଖିଦେଇକି ପଳେଇ ଆସିବ, ହଁ ନା? କିମ୍ବା ତମର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ବସିବାର ହିଁ ନାହିଁ ସେଠି, ଏମିତି ଆମେ କହିଥାଉ। ସୋ ବସିବାର ହିଁ ନାହିଁ, ଆମେ ସେଠି କ'ଣ କହିବା? ଆମେ କହିବା don't have to sit. Don't have to sit. ଆପଣ ଚାହିଁଲେ ଏଠି ସବଜେକ୍ଟକୁ ମଧ୍ୟ ମେନସନ୍ କରିପାରିବେ। ଆପଣ କହୁଛନ୍ତି ତୁମକୁ ସେଠି ବସିବାର ନାହିଁ, you don't have to sit, okay? ଆପଣ କହୁଛନ୍ତି ତୁମକୁ ସେଠି, ସେଠି ଯଦି କହିବେ ତ there ମଧ୍ୟ ୱାର୍ଡ ୟୁଜ୍ କରିପାରିବେ। You don't have to sit there, okay? ତୁମକୁ ଏଠାରେ ବସିବାର ନାହିଁ, you don't have to sit here. ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ଜାଣିପାରିଲେ? ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଉଛି ବସ ନାହିଁ, ମାନେ ବସିବା ନାହିଁ ଯୋଉଟା ଆପଣ କହିପାରିବେ ବସିବା ନାହିଁ। ବସିବାର ଇଂଲିଶ ହେଉଛି ସିଟିଂ। ବସ ନାହିଁ ବା ବସିବା ନାହିଁ, ତ ଆମେ କହିବା ନୋ ସିଟିଂ। ନୋ ସିଟିଂ, ବସିବା ନାହିଁ, ନୋ ସିଟିଂ ବା ବସ ନାହିଁ, ନୋ not two seat, ଯୋଉଟା ବସ ନାହିଁ। ବଟ୍ ଏଠି ଯଦି ଆମେ କହିବା ବସିବା ନାହିଁ, ବସିବା ନାହିଁ, ନୋ ସିଟିଂ, ଓକେ? ବସିବା ନାହିଁ, ନୋ ସିଟିଂ। କାହିଁକିନା ବସ ନାହିଁ ଆମେ ପୂର୍ବରୁ ଦେଖିକି ଆସିଲେ, ବସ ନାହିଁ, not two seat କିମ୍ବା don't seat ଯଦି ଆପଣ କାହାକୁ କହୁଛନ୍ତି ଇମ୍ପରେଟିଭ ସେଣ୍ଟେନ୍ସରେ। ବଟ୍ ଯଦି ଆମେ କହିବା ବସିବା ନାହିଁ, no sitting, no sitting, okay? Next ଦେଖନ୍ତୁ, କେବେ ବସ ନାହିଁ। ଆପଣ କହୁଛନ୍ତି କେବେ ବସ ନାହିଁ, ତ ଆମେ କ'ଣ କହିବା? କେବେ ବା କଦାପି ପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ ପିଲାମାନେ, ସେଟା ହେଉଛି ନେଭର। ତ ଆମେ କହିବା ନେଭର ଟୁ ସିଟ୍। କେବେ ବସ ନାହିଁ, ନେଭର ଟୁ ସିଟ୍। ଜାଣିପାରିଲେ? କେବେ ଲେଖ ନାହିଁ, ନେଭର ଟୁ ରାଇଟ୍। କେବେ ଶୁଣ ନାହିଁ, ନେଭର ଟୁ ଲିସନ୍। କେବେ କୁହ ନାହିଁ, ନେଭର ଟୁ ସ୍ପିକ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୋର ବସିବାର ହିଁ ନାହିଁ। ମୋତେ ଆପଣ କହୁଛନ୍ତି ବସ, ଆଚ୍ଛା, ମୋର ବସିବାର ହିଁ ନାହିଁ, that means ମୋର ଇଚ୍ଛା ହିଁ ହେଉନାହିଁ ବସିବାର ନାହିଁ, ମୁଁ ଚାହୁଁନାହିଁ ବସିବା ପାଇଁ। ବୁଝିପାରୁଛନ୍ତି? ତ ମୁଁ ଏଠି ସେଣ୍ଟେନ୍ସ କହିପାରିବି, ମୋର ବସିବାର ନାହିଁ, I don't want to sit. I don't want to sit. I don't want to sit. ମୋର ଲେଖିବାର ହିଁ ନାହିଁ, ମୋର ଲେଖିବାକୁ ଇଚ୍ଛା ହିଁ ହେଉନାହିଁ, ମୋର ଲେଖିବାର ହିଁ ନାହିଁ, I don't want to write. ମୋର ପଢ଼ିବାର ହିଁ ନାହିଁ, ପଢ଼ିବାକୁ ଇଚ୍ଛା ହେଉନାହିଁ, I don't want to read. ବୁଝିପାରିଲେ? ତ ଏଠି ଆପଣ ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଏଠି ମୁଁ I ନେଇଛି, I ବଦଳରେ ଆପଣ ଆଉ କିଛି ବି ନେଇପାରିବେ। ବୁଝିପାରିଲେ? ବଟ୍ ମେନ୍ ଜିନିଷ ଯୋଉଟା କ'ଣ, ବସିବାର ହିଁ ନାହିଁ, that means ଆପଣଙ୍କର ଯେତେବେଳେ ଇଚ୍ଛା ହେଉନାହିଁ, ତ ଆପଣ କହିପାରିବେ don't want to, ସେଇ ଭର୍ବର ନାଁ। ଲେଖିବାର ଇଚ୍ଛା ହେଉନାହିଁ, don't want to write. ମୋର ଲେଖିବାର ଇଚ୍ଛା ହେଉନାହିଁ, I don't want to write. ବୁଝିପାରିଲେ? ତ ମେନ୍ ଜିନିଷଟା ସେଟାକୁ ଆପଣଙ୍କୁ ବୁଝିବାର ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ବସିବା ବିଲକୁଲ ମନା। ବସିବା ବିଲକୁଲ ମନା। ବେଳେବେଳେ ଦେଖିଥିବେ ନା, ଯୋଉଟା ଷ୍ଟ୍ରିକ୍ଟଲି ମନା କରାଯାଇଥାଏ, ତ ସେଥିପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରୁଥାଉ ପିଲାମାନେ, ପ୍ରୋହିବିଟେଡ୍, ହଁ ନା? ସୋ ବସିବା ବିଲକୁଲ ମନା, ତ ଆମେ ଲେଖିବା sitting is prohibited. Sitting is prohibited ମାନେ ଯୋଉଟା ଲିଗାଲି, ହଁ ନା? Sitting is prohibited. ସେମିତି ପିଇବା ମନା, ପିଇବା ବିଲକୁଲ ମନା ଏଠି, ତ drinking is prohibited here, ହଁ ନା? ସୋ sitting is prohibited, ବସିବା ବିଲକୁଲ ମନା। ଫୁଲ ତୋଳିବା ବିଲକୁଲ ମନା, ଗୋଟେ ଗୋଟେ ପାର୍କରେ ଦେଖିଥିବେ, ତ plucking flower is prohibited here. ବୁଝିପାରିଲେ? ସୋ ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ଏବେ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ ଏଇ ବସିବାକୁ ନେଇକି କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ଛୋଟିଆ ସେଣ୍ଟେନ୍ସଟି, କିନ୍ତୁ ତାକୁ ବୁଝିବାର ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି ବସ ତ। ବେଳେବେଳେ ଆପଣଙ୍କ ଘରକୁ ଯେତେବେଳେ କୁଣିଆ ଆସିଥାନ୍ତି, ଅତିଥି ଆସିଥାନ୍ତି, ତ ସେମାନେ ଧର ସପୋଜ ସେ କୁହନ୍ତି କି ମୋର କାମ ଅଛି, ମୁଁ ଯାଉଛି ଯାଉଛି, ତ ଆପଣ କୁହନ୍ତି ବସ ତ, ଟିକେ ବସ ତ, ବସ ତ, ମାନେ ଯୋଉଟା ଅଧିକ ଫର୍ମାଲିଟି ମେଣ୍ଟେନ୍ କରିକି ଆପଣ କହିଥାନ୍ତି। ତ ମୋର ଫର୍ମାଲ କେସ୍ରେ ଆପଣ ଡୁ ସହିତ ସେ ଭର୍ବକୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ପିଅନ୍ତୁ ତ, ପିଅନ୍ତୁ ତ, that means ଆପଣ ପୁରା ଅଧିକ ଫର୍ମାଲ ନେଇକି କହୁଛନ୍ତି ବା ଏଇ ପିଅନ୍ତୁ ବା ପିଅନ୍ତୁ ତ, ତ ସେଠି ଆପଣ ମଧ୍ୟ ଡୁ ଭର୍ବ ସହିତ ସେଇ ମାନେ ଆପଣଙ୍କର ଡୁ ସହିତ ସେଇ ଭର୍ବକୁ ୟୁଜ୍ କରିପାରିବେ। ଯେମିତିକି ଏଠି ଆପଣ କହୁଛନ୍ତି ବସ ତ, ଆପଣ କହିପାରିବେ do sit. Do sit, that means ବସ ତ, ଆପଣ ପୁରା ଫର୍ମାଲି କହିବାକୁ ଚାହୁଁଛନ୍ତି, ଆପଣ ଅଧିକ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ବିନମ୍ର ପ୍ରାର୍ଥନା ଯୋଉଟା କରୁଛନ୍ତି। ବୁଝିପାରୁଛନ୍ତି? ବସ ତ, do sit. ଖାଅ ତ, do eat କିମ୍ବା do take. ପିଅ ତ, ଚାହା ପିଅ ତ, do take tea. ଏମିତି ଆପଣ କହିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ବସିକି ଦେଖାଅ। ଏଇ ସେଣ୍ଟେନ୍ସ ଆମେ କେତେବେଳେ କହିଥାଉ? ଯେତେବେଳେ ଆମେ କାହାକୁ ମାନେ ଆକ୍ଷେପ କରି କହିଥାଉ, है ନା, ଯେ ଏଇ କାମଟା। ଆଚ୍ଛା, କହୁଛ ଆମ ପିଣ୍ଡାରେ ବସି ବୋଲି, ବସିକି ତ ଦେଖ, ହଁ, ବସିକି ତ ଦେଖ। That means ଏହାର ଅର୍ଥ କ'ଣ? ମାନେ ସାହସ ଅଛି ଯଦି ଏଇ କାମଟା କରିକି ଦେଖା ନା, ବସିକି ତ ଦେଖ। ଏଠି ଆମେ ଡେୟର ୱାର୍ଡ ୟୁଜ୍ କରିପାରିବା। ଆମେ କହିବା ଡେୟର ଟୁ ସିଟ୍, ବସିକି ତ ଦେଖ, ଡେୟାର ଟୁ ସିଟ୍। ଆଚ୍ଛା, କହିକି ତ ଦେଖ, ଡେୟାର ଟୁ ସ୍ପିକ୍। ଲେଖିକି ତ ଦେଖ, ଡେୟାର ଟୁ ରାଇଟ୍। ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି ତ? ଯେତେବେଳେ ଆପଣ କାହାକୁ କହୁଛନ୍ତି କରିକି ତ ଏଇ କାମ ଦେଖା ବା ଯେକୌଣସି ଆକ୍ଟିଭିଟି କରିକି ଦେଖା, ତ ସେଠି ଆପଣ ଡେୟାର ସହିତ ଇନଫିନିଟିଭ ଫର୍ମ ୟୁଜ୍ କରିପାରିବେ। ଯେମିତି ଆପଣମାନେ ଦେଖିଲେ ଏଠି ଡେୟାର ଟୁ ସିଟ୍, ଓକେ। ସେମିତି ଆପଣମାନେ ସେଣ୍ଟେନ୍ସ ନିଅନ୍ତୁ। ଏଠି ମୁଁ କେବଳ ଗୋଟିଏ ଆମର ଯେଉଁ ଭର୍ବ ନେଇଥିଲି, ସେଟା ହେଲା ସିଟ୍, ଆଉ ତାକୁ ହିଁ ୟୁଜ୍ କରି ମୁଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ବାକ୍ୟ ମୁଁ ଆପଣମାନଙ୍କୁ କହି ରଖିଲି। ସେମିତି ଆପଣମାନେ ସିଟ୍ ବଦଳରେ ଗୋ ଭର୍ବ ନେଇପାରିବେ, ଇଟ୍ ଭର୍ବ ନେଇପାରିବେ, ଯେକୌଣସି ଭର୍ବ ନେଇକି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ସେଣ୍ଟେନ୍ସ କ୍ରିଏଟ୍ କଲେ ହିଁ ଆପଣ ତାର ସେନ୍ସକୁ ବୁଝିପାରିବେ, ଆପଣ ତାକୁ ତିଆରି ନିଜେ କରିପାରିବେ। ଓକେ, ସୋ ତିଆରି କରନ୍ତୁ, ଏମିତି ସେଣ୍ଟେନ୍ସ ଗଠନ କରିଥାନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ମଧ୍ୟ କେବେ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସମୟରେ ପ୍ରଥମେ ପହଞ୍ଚି ପାରିବ। Thanks for watching.